ମୋହନଙ୍କ ଫେଭରାଇଟ୍ ଲିଷ୍ଟରେ ବଛା ବଛା ବାବୁ। ସରକାରଙ୍କ ବିଗୁଡ଼ୁଥିବା ଛବିକୁ ସଜାଡ଼ିବାକୁ ରୋଡମ୍ୟାପ୍ ପ୍ରସ୍ତୁତ। ଭରସା ଯୋଗ୍ୟଙ୍କୁ ନୂଆ ଦାୟିତ୍ୱ। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର। ଛବିକୁ ସଜାଡ଼ିବାରେ କ'ଣ ରହିବ ଶାଶ୍ୱତଙ୍କ ଭୂମିକା? ରାଜ୍ୟରେ ଘଟୁଥିବା ଗୋଟେ ପରେ ଗୋଟେ ଅଘଟଣ ଯେତେବେଳେ ପୁରା ବ୍ୟବସ୍ଥା ଉପରକୁ ପ୍ରଶ୍ନ ଉଠାଇଛି ଏବଂ ଲୋକଙ୍କ ମନରେ ସନ୍ଦେହ ଘନୀଭୂତ କରିଛି, ଶେଷରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛିଦିନ ତଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଉ ଆଇଏଏସ୍ ଅଫିସରମାନଙ୍କର ଏକ ବ୍ୟାପକ ବଦଳି କରିଛନ୍ତି। ତାଲିକାରେ 47 ଜଣ ଆଇଏଏସ୍ ଓ 2 ଜଣ ଓଏଏସ୍ ଥିବାବେଳେ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କ ବଦଳି ମଧ୍ୟ ଏହି 49 ଜଣିଆ ତାଲିକାରେ ସାମିଲ ରହିଛି। ତେବେ ଏହା ମଧ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବିଗିଡ଼ିଥିବା ବ୍ୟବସ୍ଥାକୁ ସଜାଡ଼ିବାକୁ ମୋହନ ସରକାର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆଉ ମୋହନ ତାଙ୍କର କିଛି ଫେଭରାଇଟ୍ ଅଫିସରଙ୍କୁ ବାଛିବା ସହ ସେମାନଙ୍କ ହାତରେ ବଡ଼ ଦାୟିତ୍ୱ ଦେଇଛନ୍ତି। ଯେଉଁମାନେ ମୋହନ ସରକାରଙ୍କ ଭରସାଯୋଗ୍ୟ ବୋଲି ଚର୍ଚ୍ଚା ହେଉଛି, ସେମାନେ ହେଲେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏବେ ଦାୟିତ୍ୱ ନେଇଥିବା ହେମନ୍ତ ଶର୍ମା ଓ ବିଏମ୍ସି କମିଶନର ଭାବରେ ଏବେ ଦାୟିତ୍ୱ ନେଇଥିବା ଚଞ୍ଚଲ ରାଣା ଓ ଏହି ବଦଳି ତାଲିକାରୁ ବାଦ୍ ପଡ଼ିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଭଳି କିଛି ଅଫିସରମାନେ। କାରଣ ଗୋଟିଏ ପରେ ଗୋଟିଏ ରଥଯାତ୍ରାରେ ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ ସରକାର ଯେତେବେଳେ ସମାଲୋଚନାର ଶିକାର ହେଲେ, ତଥାପି ଅରବିନ୍ଦ ପାଢ଼ୀଙ୍କୁ ମୋହନ ସରକାର ବଦଳି ନ କରିବା ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି କି ଶ୍ରୀ ପାଢ଼ୀ ମୋହନ ସରକାରଙ୍କ କେତେ ବିଶ୍ୱସ୍ତ। ଏବଂ ଏହାପରେ ମୋହନଙ୍କ ସବୁଠାରୁ ଫେଭରାଇଟ୍ ଲିଷ୍ଟରେ ଆସୁଥିବା ନାଁ ହେଉଛି କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ନେଇଥିବା 1996 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଶାଶ୍ୱତ ମିଶ୍ର। ବାରମ୍ବାର ଅଘଟଣ ଘଟୁଥିବା ବେଳେ ଏପଟେ ମୋହନ ସରକାରଙ୍କ ଛବି ବିଗିଡ଼ିବାରେ ଲାଗିଛି। ଫଳରେ ଏବେ ପୁଣି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଲୋକମାନେ ମନେ ପକାଉଥିବା ଚର୍ଚ୍ଚା ହେଲାଣି। ଆଉ ଠିକ୍ ଏତିକି ବେଳେ ଆଉ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି କି ଯଦି ମୋହନ ସରକାରଙ୍କୁ ଏହି ସମସ୍ୟାରୁ କିଏ ବାହାରକୁ କାଢ଼ିପାରିବେ ବା ଲୋକଙ୍କ ମନରେ ଆଉଥରେ ମୋହନ ସରକାରଙ୍କୁ ନେଇ ବିଶ୍ୱାସ ଭରିପାରିବେ, ସେ ହେଉଛନ୍ତି ଶାଶ୍ୱତ ମିଶ୍ର। କାରଣ ପାଣ୍ଡିଆନଙ୍କ ଠାରୁ ଅନେକ ଗୁଣରେ ବ୍ୟବସ୍ଥାକୁ ପରିଚାଳନା କରିବାର ତରିକା ଶାଶ୍ୱତଙ୍କୁ ବେଶ ଜଣା ଏବଂ ଜଣେ ଓଡ଼ିଆ ଆଇଏଏସ୍ ଅଫିସର ହୋଇଥିବାରୁ ଓଡ଼ିଶାବାସୀ ସରକାରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି ତାହା ସହିତ ମଧ୍ୟ ଶାଶ୍ୱତ ବେଶ ପରିଚିତ। ତେଣୁ ତାଙ୍କୁ ନେଇ ଏବେ ମୋହନ ସରକାର ଆଗକୁ କେମିତି ଚାଲିବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।